ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆଜ ଆମର ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାରେ ସରକାରଙ୍କର ସବୁ ନିୟମକେ ମାନିକରି ସ୍ୱାଧୀନତା ଦିବସ ପାଳନ କରାଯାଇଛେ। ହେଲେ ବରପାଲିରୁ ଆଜକା ଗୋଟେ ନୂଆ ଖୁସି ଖବର ଆସିଛେ। ଆଜ ବରପାଲି ହାଇସ୍କୁଲ ପଡ଼ିଆନେ ବିଜେପୁର ବିଧାୟିକା ରୀତା ସାହୁ ପତାକା ଉତ୍ତୋଳନ କରବାର ସାଙ୍ଗେ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ନାଁରେ ଗୋଟେ ଚ୍ୟାନେଲ୍ର ଉଦ୍ଘାଟନ ବି କରିଛନ୍। ଇ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ସାରା ପଶ୍ଚିମ ଓଡ଼ିଶାର ଟିକନିକ୍ ଖବର ଦେଖିପାରବେ ବୋଲି ଚ୍ୟାନେଲ୍ର ମ୍ୟାନେଜିଂ ଡାଇରେକ୍ଟର ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ସାହୁ କହିଛନ୍। ପଶ୍ଚିମ ଓଡ଼ିଶାର ଲୋକଙ୍କର ସମସ୍ୟା ଆର୍ ଇ ଜାଗାରେ ହେଉଥିବାର ଦୁର୍ନୀତି, ଅତ୍ୟାଚାର, ଭ୍ରଷ୍ଟାଚାରର ପର୍ଦ୍ଦାଫାଶ କରବାର ସାଙ୍ଗେ ଲୋକଙ୍କର କଥା କହିବା ବୋଲି ନିଜର ପ୍ରତିକ୍ରିୟା ରଖିଛନ୍ ଶ୍ରୀଯୁକ୍ତ ସାହୁ। ଆମର ବରଗଡ଼ ଟିଭିରେ ତ ଆପଣମାନେ ବରଗଡ଼ ଜିଲ୍ଲାର ଟିକନିକ୍ ଖବର ଦେଖିପାରବେ, ହେଲେ ଇ ସମ୍ବଲପୁରୀ ନ୍ୟୁଜ୍ରେ ଆପଣ ସାରା ପଶ୍ଚିମ ଓଡ଼ିଶାର ନ୍ୟୁଜ୍ ଦେଖିପାରବେ। ଆମେ ମା ସମଲେଇ ଠାନେ ଗୁହେର କରୁଛୁଁ, ଇ ଚ୍ୟାନେଲ୍ ବହୁତ ଆଗକେ ଯାଉ ଆର୍ ଗରିବ ଲୋକଙ୍କର କଥା, ଦୁଃଖ, ଦରଦ, ସମସ୍ୟାକେ ପ୍ରଶାସନ ଆର୍ ସରକାର ଠାନେ ଜନାବାର ସାଙ୍ଗେ ଲୋକକୁ ସଠିକ୍ ସୂଚନା ଦେଉ। ଇଟା ଆମର ବରଗଡ଼ ଟିଭି ତରଫରୁ ଶୁଭକାମନା ଜଣାଉଛୁ।
ମୁଇଁ ସମସ୍ତଙ୍କୁ ପ୍ରଥମେ ନମସ୍କାର କରୁଛେ। ଆଜି ଆମର ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ବିଧାୟିକା ରୀତା ସାହୁ ଆଜି 74ତମ ସ୍ୱାଧୀନତା ଦିବସ ଅବସରନ ସେ ଆଜି ଉଦ୍ଘାଟନ କରିଛନ୍। ଆର୍ ଏଇ ନ୍ୟୁଜ୍ ଚ୍ୟାନେଲ୍, ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ଉଦ୍ଦେଶ୍ୟ ହେଲା ଯେ ଲୋକଙ୍କର ସମସ୍ୟା ପ୍ରଶାସନକେ ଆମେ ଜଣାବାର କଥା, ଜଣାବାର ଲାଗି ଆର୍ ପ୍ରଶାସନର ଅନେକ ସମସ୍ୟା ଜନସାଧାରଣକେ ଜଣାବାର ଲାଗି ଆଜ ଇ ନ୍ୟୁଜ୍ ଚ୍ୟାନେଲ୍ ତାର ପ୍ରୟାସ ଜାରି ରଖିଛି। ଆଉ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛେ, ଇ ନ୍ୟୁଜ୍ ଚ୍ୟାନେଲ୍କେ ସମସ୍ତେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆରୁ ଦେଖୁନ୍ ଯେ ପଶ୍ଚିମ ଓଡ଼ିଶାର ଯେତ୍କି ବି ସମସ୍ୟାକେ ଆମେ ସାମ୍ନାକେ ଆନବାର୍ ଲାଗି ରେଡ଼ି ହେଇକିରି ଅଛୁ। ଆପଣମାନେ ସମସ୍ତଙ୍କର ଆଶୀର୍ବାଦ ରହୁ, ଏଇଟା କହିକିରି ମୁଇଁ ସମଲେଶ୍ୱରୀ ମାଙ୍କ ଠାନେ ମୁଇଁ ଗୁହାରି କରୁଛେ।
ପଶ୍ଚିମ ଓଡ଼ିଶା ଆମର୍ କୋଶଲି ଭାଷା, ସମ୍ବଲପୁରୀ ଭାଷାକୁ ମୁଇଁ ସମ୍ମାନ ଦଉଛେଁ। ଆଜି ଆମର୍ ଇ ସମ୍ବଲପୁରୀ ଭାଷାରେ ଯେନ୍ ନ୍ୟୁଜ୍ଟା ବାହାର କରିଛନ୍, ବହୁତ ଆମର୍ ପଶ୍ଚିମ ଓଡ଼ିଶାର୍ ଲାଗି ଗର୍ବର କଥା। ଇ ନ୍ୟୁଜ୍ ଚ୍ୟାନେଲ୍ କେନ୍ତା କରି ଆମର୍ ଓଡ଼ିଶାରେ ଏକ ନମ୍ବର ନ୍ୟୁଜ୍ ଚ୍ୟାନେଲ୍ରେ ପରିଣତ ହେବା, ସେଥିର୍ଲାଗି ସମସ୍ତେ ଆମେ ପ୍ରାର୍ଥନା କରୁଛୁ ମା ସମଲେଇଙ୍କ ଠାରେ, ଇ ନ୍ୟୁଜ୍ ଚ୍ୟାନେଲ୍ଟା ଏକ ନମ୍ବରରେ ପରିଣତ ହଉ।